ବର୍ତ୍ତମାନ ଯେଉଁ ସ୍ପେସ୍ shuttle ରହିଛି, ତାକୁ dragon ରହିଛି, ତାକୁ ବର୍ତ୍ତମାନ ବନ୍ଧା ସରିଛି, ରୋପ୍ରେ ବନ୍ଧା ସାରିଛି।
Morning, you can see the little window on Dragon and the light. Yeah, the little light inside there as the crew is patiently waiting recovery operations.
ତାକୁ ଧୀରେ ଧୀରେ ନିଆଯିବ space କ୍ରାଫ୍ଟକୁ, ଯେଉଁ ରହିଛି ନାଭାଲର ସିପ୍ ରହିଛି, ସେଟାକୁ ନିଆଯିବ।
A very different view that they're having outside that window than they had for their flight up and their flight home.
ଦେଖନ୍ତୁ, ଏ ରୋପ୍ରେ ବନ୍ଧାଯାଇଛି, space କ୍ରାଫ୍ଟକୁ ବନ୍ଧାଯାଇଛି, ତାକୁ ସ୍ପିଡ୍ boat ସାହାଯ୍ୟରେ ଧୀରେ ଧୀରେ ନିଆଯିବ।
Yes.
ସ୍ୱତନ୍ତ୍ର ଯେଉଁ ସିପ୍ ରହିଛି, ନୌସେନାର ଜାହାଜ ରହିଛି, ସେଠାକୁ ନିଆଯିବ।
But all the same, I'm sure that they're also glad to say, hey, we're home.
ସେଠି ତାପରେ ସେମାନଙ୍କୁ ଯେଉଁ ମହାକାଶଚାରୀମାନେ ରହିଛନ୍ତି, ତାଙ୍କର ହ୍ୟାଚ୍ ଖୋଲିବ।
If you're just joining us from home, you are seeing live views of the Dragon spacecraft that has
ଯେଉଁ ସଟଲ ହ୍ୟାଚ୍ ଖୋଲିବା ପରେ ସେମାନେ ବାହାରକୁ ଆସିବେ।
ନିହାତି ଏ ପୁରା ପ୍ରକ୍ରିୟା ଆମେ ବର୍ତ୍ତମାନ ଦେଖାଉଛେ, ଯେମିତି ଭାବରେ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି।
returned home from the Axiom 4 mission.
ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସହିତ ଅନ୍ୟ ମହାକାଶଚାରୀ ମାନେ ସେଇ space X dragon capsule ଭିତରେ ଅଛନ୍ତି, ସେମାନେ ଭାସମାନ ଅବସ୍ଥାରେ
They're launching on June 25th, the Axiom 4 mission.
Dragon SpaceX, Dragon to ground is now unprivatized.
ଅଛନ୍ତି। ସେମାନଙ୍କୁ ଯେଉଁ ରେସ୍କ୍ୟୁ team ଅଛି, ସେ Rescue team ବର୍ତ୍ତମାନ ସେମାନଙ୍କୁ ଭିତରୁ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏମାନଙ୍କୁ କେମିତି ବାହାରକୁ ନିଆଯାଇପାରିବ ଆପଣ ସେ କୌଶଳ ଦେଖନ୍ତୁ।
Comcheck. We have you loud and clear on Dragon Go. Copy, Dragon. We have you the same.
ଦଉଡ଼ି ସାହାଯ୍ୟରେ ବନ୍ଧା ଯାଉଛି ସେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲକୁ ଏବଂ ସେଠୁ ସେମାନଙ୍କୁ ନିଆଯିବ ଡକ୍ ଉପରକୁ ଏବଂ ସେଠୁ ସେମାନଙ୍କୁ ରିହାବିଲିଟେସନ ସେଣ୍ଟରକୁ ନିଆଯିବ। ଏ ପୁରା ପ୍ରକ୍ରିୟା ଯଦି ଦେଖିବା, ରିହାବିଲିଟେସନ ସେଣ୍ଟରରେ ସେମାନେ 7 ଦିନ ରହିବେ ଏବଂ 7 ଦିନ ରହିଲା ପରେ ସେମାନେ ସ୍ୱାଭାବିକ ହୋଇପାରିବେ। ଏଇଥିପାଇଁ ସେମାନଙ୍କର ସମୟସୀମା 7 ଦିନ ରଖାଯାଇଛି। ପୂର୍ବର କଥା ଯଦି ଦେଖିବେ ଆପଣ, ସୁନିତା ୱିଲିୟମ୍ସ କେସ୍ରେ 9 ମାସ ସେ ମହାକାଶରେ ରହିଥିଲେ, ଯେଉଁଠାରେ ଜିରୋ ଗ୍ରାଭିଟି ଥିଲା ଏବଂ ସେଠାରେ ବାୟୁମଣ୍ଡଳ ନଥିଲା।
You can now see on the screen SpaceX support personnel beginning the reading procedures to ensure that the Dragon
ସେଥିପାଇଁ ସେଠାରେ ସେମାନଙ୍କୁ ଅସୁବିଧା ହେଉଥିଲା ଏବଂ ସେଠାରୁ ସ୍ୱାଭାବିକ ହେବା ପାଇଁ rehabilitation ସେଣ୍ଟରରେ ସେମାନଙ୍କୁ 45 ଦିନ ରଖାଯାଇଥିଲା।
Dragon
spacecraft
ବର୍ତ୍ତମାନ 18 ଦିନର ସମୟ ଏବଂ 18 ଦିନ ବିଶେଷ ଭାବରେ କଷ୍ଟପ୍ରଦ ରହିବ ନାହିଁ, ସେଥିପାଇଁ 7 ଦିନ ସେମାନଙ୍କୁ rehabilitation ସେଣ୍ଟରରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
SpaceX, be advised, we're going to step into transitioning for link. The comm will be unavailable for approximately 5 minutes. Breaking continues nominally.
Satya.
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯେଉଁ ରହିଛି ତାଜା ଚିତ୍ର ରହିଛି, ବର୍ତ୍ତମାନ ମହାକାଶ ଯେଉଁ ରହିଛି Crew dragon ରହିଛି, ଏ ଯେଉଁ ଡ୍ରାଗନ୍ ରହିଛି, ଏ ଡ୍ରାଗନ୍ କ୍ୟାପସୁଲ୍ ଦେଖନ୍ତୁ।
Dragon copies, 5 minutes. LOS.
ଏ କ୍ୟାପସୁଲ୍ ଭିତରେ ଚାରି ମହାକାଶଚାରୀ ଅଛନ୍ତି। ଭାରତର ଶୁଭ୍ରାଂଶୁ ଶୁକ୍ଲା ଅଛନ୍ତି, ଆମେରିକାର ପେଗି ୱିଟସନ୍ ଅଛନ୍ତି, ହଙ୍ଗେରୀର ଟିବର କାପୁ ଅଛନ୍ତି, ତାପରେ ଉଜନାନ୍ସ୍କି ଅଛନ୍ତି ପୋଲାଣ୍ଡର।
Again, the crew just keeping the crew updated with the operations that they're performing. They won't have comms for about 5 minutes, but waiting is continuing, as we can see there with the recovery crew member standing on top of the spacecraft.
ଚାରି ମହାକାଶଚାରୀ ଯିଏ ଆକ୍ସିୟମ୍ 4 ଯାଇଥିଲେ, ସେ ବର୍ତ୍ତମାନ ଏଇ space shuttle ଭିତରେ ଅଛନ୍ତି। ଆଉ ଇଏ ଦେଖନ୍ତୁ, ଯେଉଁ ground team ବା କ୍ରିଉ member ଯେଉଁ ରହିଛନ୍ତି, ଗ୍ରାଉଣ୍ଡ ଟିମ୍ର ସଦସ୍ୟ ରହିଛନ୍ତି, ସେ ବର୍ତ୍ତମାନ କିଭଳି ଭାବରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ରୋପ୍ରେ।
Yeah, working very important procedures for the next phase of the AX-4 mission.
ଯେଉଁ ରହିଛି ସ୍ପେସ୍ shuttle ରହିଛି, କ୍ରିଉ ଡ୍ରାଗନ୍ ରହିଛି, ତାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି।
And for those of you who've been following along since June 25th, when Falcon 9 lifted off from Kennedy 39A, this was a pristine new Dragon that crew had the privilege and the pleasure of naming Grace.
ଆଉ ତାର ହ୍ୟାଚ୍କୁ ଖୋଲିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଯେଉଁ ହ୍ୟାଚ୍କୁ ଖୋଲିଲା ପରେ ଏଇ ମହାକାଶଚାରୀମାନେ ବାହାରକୁ ବାହାରିବେ। ବର୍ତ୍ତମାନ ଏଇ ସ୍ପେସ୍ ସଟଲକୁ ନିଆଯିବ, ସ୍ୱତନ୍ତ୍ର ଜାହାଜ ଯେଉଁ ମୁତୟନ କରାଯାଇଛି ସେଠାକୁ ନିଆଯିବ। ଇଏ ଦେଖନ୍ତୁ, ତା ଉପରେ ଚଢ଼ିକି ବର୍ତ୍ତମାନ ସେ ଯେଉଁ ରୋପ୍ରେ ବାନ୍ଧିବାକୁ, ଦଉଡ଼ିରେ ବାନ୍ଧିବାକୁ ଉଦ୍ୟମ କରାଯାଉଛି।
And now it has gone through its first mission and landed back safely in the Pacific Ocean.
ଯେଉଁ space shuttle crew dragon ରହିଛି, ସେ ବର୍ତ୍ତମାନ ଭାସୁଛି ପାଣିରେ, ସମୁଦ୍ର ପାଣିରେ ଭାସୁଛି।
You can see exactly what the spacecraft looks like on its return home, but
ତାକୁ ରସି ସାହାଯ୍ୟରେ ବାନ୍ଧିକି ନେବା ପାଇଁ ଉଦ୍ୟମ କରୁଛନ୍ତି।
very much a sign of a successful mission.
ଇଏ ସ୍ପିଡ୍ ବୋଟ୍ରେ ଅନ୍ୟ ଟିମ୍ର ସଦସ୍ୟମାନେ ରହିଛନ୍ତି, ଯେଉଁ ଗ୍ରାଉଣ୍ଡ ଟିମ୍ର ସଦସ୍ୟମାନେ ରହିଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ପୁରା କଳା ପଡ଼ିଯାଇଛି ମହାକାଶଯାନର ବାହ୍ୟ ଯେଉଁ ଆବରଣ ରହିଛି, ବାହ୍ୟ ପୃଷ୍ଠ ରହିଛି, ସେ ପୁରା କଳା ପଡ଼ିଯାଇଛି।
Yeah, I love the tradition that the first crew that flies in the spacecraft gets to name the spacecraft. And Peggy Whitson had some great words on why they named the spacecraft Grace, which I think is amazing.
ବାୟୁମଣ୍ଡଳରେ ପ୍ରବେଶ କରିବା ବେଳେ ଯେଉଁ ଉତ୍ପନ୍ନ ହୋଇଥିଲା, ଯେଉଁ ତାପମାତ୍ରା ଉତ୍ପନ୍ନ ହୋଇଥିଲା, ସେଇ temperature ଯୋଗୁଁ ଇଏ ବର୍ତ୍ତମାନ କଳା ପଡ଼ିଯାଇଛି। ବର୍ତ୍ତମାନ ୟାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି।
And we've got a great view of Dragon spacecraft.
ଏଇ ଯେଉଁ ମହାକାଶ ଯାନ ରହିଛି, କ୍ରିଉ ଡ୍ରାଗନ୍ ରହିଛି, ଇଏ dragon ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ହୋଲ୍ ଦେଖୁଛନ୍ତି, ଇଏ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ଇଏ ଡୋର୍ ବାଟେ ଆପଣଙ୍କୁ ଯେଉଁ ୱିଣ୍ଡୋ, ଯେଉଁ ମହାକାଶଯାନର ୱିଣ୍ଡୋ କୁହାଯାଉଛି, ଇଏ ୱିଣ୍ଡୋ ବାଟେ ବାହାରକୁ ଦେଖାଯାଇପାରିବ।
And speaking of
ବର୍ତ୍ତମାନ ବନ୍ଧା ସରିଛି ପାଖାପାଖି, ଯାହା ଅନୁମାନ କରାଯାଉଛି ଯେ ରୋପ୍ରେ ବନ୍ଧା ସରିଯାଇଛି। ବର୍ତ୍ତମାନ ତାକୁ ଟାଣି ଟାଣି ନିଆଯିବ, ସ୍ପିଡ୍ ବୋଟ୍ରେ ନିଆଯିବ। ସ୍ୱତନ୍ତ୍ର ଯେଉଁ ରହିଛି ନୌସେନାର ଜାହାଜ ରହିଛି, କିଛି ଦୂରରେ ନୌସେନାର ଜାହାଜ ରହିଛି, ତାକୁ ସେଠାକୁ ନିଆଯିବ। ବର୍ତ୍ତମାନ ପାଖାପାଖି ବନ୍ଧା ସରିଯାଇଛି। ଦେଖନ୍ତୁ, ସ୍ପିଡ୍ ବୋଟ୍ରେ ବନ୍ଧା ସରିଛି, ଯେଉଁ କ୍ରିଉ ଡ୍ରାଗନକୁ ବନ୍ଧା ସରିଛି। ଯେଉଁ ରହିଛନ୍ତି କ୍ରିଉ, ତଳ ଗ୍ରାଉଣ୍ଡ ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ସେ ବର୍ତ୍ତମାନ ବାନ୍ଧି ସାରିଛନ୍ତି। ବର୍ତ୍ତମାନ ଓହ୍ଲେଇଲେ, ବର୍ତ୍ତମାନ ସ୍ପିଡ୍ ବୋଟ୍କୁ ଆସୁଛନ୍ତି। ସେ ସ୍ପିଡ୍ ବୋଟ୍କୁ ଆସିଲା ପରେ ତାକୁ ନିଆଯିବ, ସ୍ୱତନ୍ତ୍ର ଡେକ୍କୁ ନିଆଯିବ। ମହାକାଶ ଯେଉଁ ରହିଛି, ନାସା ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଜାହାଜ ମୁତୟନ କରାଯାଇଛି, ତାକୁ ନିଆଯିବ, ସେଠାକୁ ନିଆଯିବ। ସେଠାରୁ ନିଆଗଲା ପରେ ମହାକାଶଚାରୀମାନେ ବାହାରକୁ ବାହାରିବେ। ବର୍ତ୍ତମାନ ଆଉ ମାତ୍ର କିଛି ମିନିଟ୍ର ବା କିଛି ସେକେଣ୍ଡର ଅପେକ୍ଷା। ଯେତେବେଳେ କି ଦେଖନ୍ତୁ, ଏଇ ଯେଉଁ ଜାହାଜ ମୁଁ କହୁଥିଲି ଆପଣଙ୍କୁ, ଇଏ ଜାହାଜ ଦେଖନ୍ତୁ, ଏଇ କିଛି ନିକଟରେ ଅଛି, ଏଇ ଯେଉଁ ସ୍ପେସ୍ ସଟଲ ଠାରୁ ଦୂରରେ ରହିଛି। ଏଇ ଯେଉଁ ସିପ୍ ରହିଛି, ଏଠି ଦେଖନ୍ତୁ ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି। ଏ ସିପ୍ରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଛନ୍ତି, ଅନ୍ୟ ସଦସ୍ୟମାନେ ଅଛନ୍ତି। ତାକୁ ବର୍ତ୍ତମାନ ଧୀରେ ଧୀରେ ସେଠିକୁ ନିଆଯିବ, ତାପରେ ଏ ଡେକ୍ ଉପରୁ ନିଆଯିବ। ଏଠି ପୁରା ପ୍ରସ୍ତୁତ ହେଇ ରହିଛି। ଏଠି ଗୋଟେ ସ୍ୱତନ୍ତ୍ର ଡେକ୍ ରହିଛି, ଗୋଟେ ରବର ଟ୍ୟୁବ୍ ରଖାଯାଇଛି, ଯାହାପରେ କି ଯେଉଁ ସ୍ପେସ୍ ସଟଲକୁ କ୍ରେନ୍ ସାହାଯ୍ୟରେ ଉଠାଯାଇକି ସେଠି ରଖାଯିବ। ଇଏ ଯେଉଁ ରହିଛି କ୍ରିଉ ଡ୍ରାଗନ୍ ରହିଛି, ଏ ଯେଉଁ ଡ୍ରାଗନ୍ କ୍ୟାପସୁଲ୍ ରହିଛି, ଏ ଡ୍ରାଗନ୍ କ୍ୟାପସୁଲ୍କୁ ବର୍ତ୍ତମାନ ଏଇ ସିପ୍କୁ, ଏଇ ନୌସେନାର ଜାହାଜ ଯେଉଁ ସ୍ୱତନ୍ତ୍ର ଜାହାଜ ରହିଛି, ସେ ଜାହାଜକୁ ନିଆଯିବ। ସେ ଜାହାଜ ଉପରକୁ ନିଆଗଲା ପରେ ସେଥିରୁ ମହାକାଶଚାରୀମାନେ ବାହାରିବେ ବା ବାହାରକୁ ଆସିବେ। ବର୍ତ୍ତମାନ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ରେସ୍କ୍ୟୁ ଟିମ୍, ରେସ୍କ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଶୁଭାଂଶୁ ଶୁକ୍ଲା ବର୍ତ୍ତମାନ ଅଛନ୍ତି, ଯେଉଁ କ୍ରିଉ ଡ୍ରାଗନ୍ ରହିଛି, ଏ କ୍ରିଉ ଡ୍ରାଗନ୍ ଭିତରେ ଚାରି ଜଣ ମହାକାଶଚାରୀ ଅଛନ୍ତି।
3 ଜଣ ଯିଏକି ଫ୍ରେଶ୍, ଯେ ହଙ୍ଗେରୀର ଯେଉଁ ଟିବର କାପୁ କୁହନ୍ତୁ, ଉଜନାନ୍ସି କୁହନ୍ତୁ କିମ୍ବା ଶୁଭ୍ରାଂଶୁ ଶୁକ୍ଲା କୁହନ୍ତୁ, ଇଏ 3 ଜଣ ପୁରା ମାନେ ପ୍ରଥମ ଯାତ୍ରା ଥିଲା ସେମାନଙ୍କର, ପ୍ରଥମ ମହାକାଶ ଯାତ୍ରା ଥିଲା ଟିବର କାପୁ ଆଉ ଶୁଭ୍ରାଂଶୁ ଶୁକ୍ଲା, ଉଜନାନ୍ସ୍କି। କିନ୍ତୁ ପେଗି ୱିଟସନ୍ ଯିଏ ରହିଛନ୍ତି, ସିଏ ଅଭିଜ୍ଞ, ସିଏ 3ରୁ 4 ଥର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ରହିଛନ୍ତି। ସେ ଅନେକ ପାଖାପାଖି 6 ମାସ ପାଖାପାଖି ଆଇଏସ୍ଏସ୍ରେ କଟାଇକି ଫେରିଛନ୍ତି। କିନ୍ତୁ ତା ବର୍ତ୍ତମାନ ଶୁଭ୍ରାଂଶୁ ଶୁକ୍ଲା ଆଉ ଯେଉଁ ଅନ୍ୟ ତିନି ମହାକାଶଚାରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଡେକ୍କୁ ନିଆଯାଉଛି ଧୀରେ ଧୀରେ। ଦେଖନ୍ତୁ, ଏ ରହିଛି ନୌସେନାର ସ୍ୱତନ୍ତ୍ର ଜାହାଜ ରହିଛି, ଯେଉଁଠି ରେସ୍କ୍ୟୁ ଟିମ୍ ପ୍ରିପେୟାର ହେଇକି ରହିଛନ୍ତି। ଦେଖନ୍ତୁ, ରେସ୍କ୍ୟୁ ଟିମ୍ର ସଦସ୍ୟ ଅଛନ୍ତି। ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଆପଣ, ଏଇ ଜାଗାରେ ହିଁ ତାକୁ ରଖାଯିବ। କ୍ରେନ୍ ସାହାଯ୍ୟରେ ଉଠାଯାଇକି ଏଇ ଜାଗାରେ ରଖାଯିବ। ଏଇଠି ଦେଖନ୍ତୁ, ଗୋଟେ ରବରର ଟ୍ୟୁବ୍ର ଗୋଟେ ସ୍ୱତନ୍ତ୍ର ଗୋଟେ କରାଯାଇଛି, ର୍ୟାମ୍ପ କରାଯାଇଛି, ଯେଉଁଠି ରଖାଯିବ। ଯେଭଳି ଭାବରେ ଏଇ ଯେଉଁ ସଟଲର କିଭଳି କ୍ଷତି ନ ହେବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ଏଠି ମଧ୍ୟ ସ୍ୱତନ୍ତ୍ର ରବର ଏୟାର ବ୍ୟାଗ୍ ଦିଆଯାଇଛି। ଏଇ ଯେଉଁ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ଡେକ୍ର ଦୃଶ୍ୟ ଦେଖନ୍ତୁ, ପାଖା ପହଞ୍ଚିଗଲା। ବର୍ତ୍ତମାନ ନୌସେନାର ଯେଉଁ ସ୍ୱତନ୍ତ୍ର ଜାହାଜ ରହିଛି, ସେଇଠି ପହଞ୍ଚି ଯାଇଛି। ଯେଉଁ କ୍ର୍ୟୁ ଡ୍ରାଗନ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ଯାହା କହୁଥିଲି, ଏଇ ଯେଉଁ ସ୍ୱତନ୍ତ୍ର ଡେକ୍ ନିର୍ମାଣ କରାଯାଇଛି, ଏହାରି ଉପରେ ରଖାଯିବ ବର୍ତ୍ତମାନ ସ୍ପେସ୍ ସଟଲକୁ। କ୍ରେନ୍ ସାହାଯ୍ୟରେ ଉଠାଯାଇକି ଏଇଠି ରଖାଯିବ। ତାପରେ ତାର ଯେଉଁ ହ୍ୟାଚ୍ ରହିଛି, ତାର ଯେଉଁ ଡୋର୍ ରହିଛି, ତାକୁ ଖୋଲାଯିବ। ସେଥିପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ରେସ୍କ୍ୟୁ ଟିମ୍, ଯେଉଁ ଗ୍ରାଉଣ୍ଡ ଟିମ୍ର ସଦସ୍ୟମାନେ ରହିଛନ୍ତି, ନାସାର ସ୍ୱତନ୍ତ୍ର ଯେଉଁ ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଯେଉଁ ରହିଛି ସଟଲ ରହିଛି, ଏ ସଟଲକୁ ବର୍ତ୍ତମାନ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ଏଇଠିକୁ। ଦେଖନ୍ତୁ, ଏଇଠି ଗୋଟେ ଏୟାର ବ୍ୟାଗ୍ ଦିଆଯାଇଛି। ଏଇ ଯେ ଦେଖନ୍ତୁ, ଏଇଟା ଗୋଟେ ଏୟାର ବ୍ୟାଗ୍ ଦିଆଯାଇଛି, ଯେମିତିକି ଜାହାଜର ଯେଉଁ ପୃଷ୍ଠଭାଗ ରହିଛି, ଯେଉଁ ଧାରଣା ରହିଛି, ଯେଉଁ ଏଡେଜ୍ ରହିଛି, ସେଭଳି ସେଠି ଯେମିତି ପିଟି ହେଇକି ତାର କ୍ଷତି ନ ହୁଏ, ଯେଉଁ ମହାକାଶ ଯାନ ଯେମିତି। କାରଣ ଇଏ ହେଉଛି ଗୋଟେ ରିୟୁଜେବଲ୍ ସଟଲ୍। ଆକୁ ପୁଣି ଥରେ କିଛି ମାସ ପରେ ପୁଣି ଥରେ ପ୍ରିପେୟାର କରାଯିବ, ଇଏ ମହାକାଶକୁ ଯିବା ପାଇଁ ପ୍ରିପେୟାର ହେଇଯିବ। ତ ତା।